ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଭଦ୍ରକ। ତାଙ୍କ ସହିତ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଅନେକ ବନ୍ଧୁ ଆଜି ଆମ ସହିତ ଯୋଗ ଦଉଛନ୍ତି। ଶ୍ରୀ ଦୀନବନ୍ଧୁ ନାୟକ ତାଙ୍କର ଚେୟାରମ୍ୟାନ ଅଛନ୍ତି। Dinabandhu Nayak, smart city online auto ଗ୍ରୁପର, ତାଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବେ, ମଞ୍ଚ ଉପରକୁ ଆସିବେ। ତାଙ୍କ ସହିତ Sitakanta Das, legal adviser, Anil Kumar Patra, zone leader, Akshay Sahu, zone head, Tapan Kumar Samal, zone adviser, G Venkat Senapati, zone head, Ganeshwar Behera, car zone head, Prabhat Swain, zone head, Sukanta Kumar Mallick, zone head. ଏ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସଭାପତି ଏବଂ ଅନ୍ୟ ନେତୃବୃନ୍ଦଙ୍କ ପାଖକୁ ଆସିକରି ଉତ୍ତରୀୟ ଗ୍ରହଣ କରିକିରି ପାର୍ଟିରେ ସାମିଲ ହୁଅନ୍ତୁ। ଯେଉଁମାନେ ହେଲେ ମଝିରେ ଖାଲି ଅଛି, ବସିଯାଆନ୍ତୁ।
ଅର୍ଚ୍ଚନା ଅମିୟ ନବ ଶୀଘ୍ର ଆସ।
ଶହୀଦ ନଗର ଅଞ୍ଚଳର କିଛି ବରିଷ୍ଠ ଓକିଲ ବନ୍ଧୁ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଶ୍ରୀ ପ୍ରଚେତ ପ୍ରୀତୋଷ, ଯିଏ ଓଡ଼ିଶା ହାଇକୋର୍ଟର ଆଡଭୋକେଟ ଅଛନ୍ତି, ଚେୟାରମ୍ୟାନ ପ୍ରଚେତ ଟ୍ରଷ୍ଟ ଭୁବନେଶ୍ୱର, ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବେ, ମଞ୍ଚ ଉପରକୁ ଆସିବେ। Bibhu Kalyan Mohanty, retired GM RR Global Odisha, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। Sarada Kanta, proprietor, president, Presidency Clear India Bhubaneswar, Trupti Prachet Trust Bhubaneswar, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ। ଭୁବନେଶ୍ୱର। ତା ସହିତ ରୁଦ୍ର ନାରାୟଣ ରାଉତ, ଶୁଭମ ସାଏ, ସୌମ୍ୟକାନ୍ତ ରାଉତ, ସୁଶାନ୍ତ ସାହୁ, ସରୋଜ ବିଷୋଇ, ଦୀପକ ଥାପା, ସୁଦାମ ଶୁଭମ, ତପନ ମାର୍ଥା, କାପନ କୁମାର, ରାଜେଶ ମାଲା, ସରୋଜ କୁମାର, ବିକାଶ କୁମାର, ନୀଲକମଲ, ବଣ୍ଟି, ରବି, ଯୋଗୀ ନାୟକ, ଦୁର୍ଗା ପ୍ରସାଦ, ଏ ସମସ୍ତେ ମଧ୍ୟ ଆସିବେ। ତାଙ୍କ ସହିତ ପାପୁ ମାର୍ଥା, ବାଦଲ ପରିଡ଼ା, ପିକୁନା ନାୟକ, ରାଜେଶ ବେହେରା, ହାପି ସିଂ, ପ୍ରଦୀପ ପ୍ରଧାନ, ଖୁସି ସିଂ, ବିନୋଦ ମଣ୍ଡଳ, ସୋନୁ ପଣ୍ଡା, ଆକାଶ ଦାସ ସହିତ ଅନେକ କାର୍ଯ୍ୟକର୍ତ୍ତା ଯୋଗଦେବେ। ବର୍ତ୍ତମାନ ଆମ ସହିତ ଧର୍ମଗଡ଼ ଅଞ୍ଚଳର ଜଣେ ଆଗ ଧାଡ଼ିର ନେତା, କଳାହାଣ୍ଡିର ପୂର୍ବତନ ବ୍ଲକର ଚେୟାରମ୍ୟାନ ଥିଲେ, ନିର୍ବାଚନ ଲଢ଼ିକିରି ବହୁତ ଭଲ ଭୋଟ ପାଇଥିଲେ ଗତ ଥରକ ମଧ୍ୟ। ତା ଶ୍ରୀ ରବୀନ୍ଦ୍ର କୁମାର ପାଟଯୋଶୀ, ସେ କଂଗ୍ରେସ ଦଳ ତ୍ୟାଗ କରିକିରି ଆଜି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ରବୀନ୍ଦ୍ର ପାଟଯୋଶୀଙ୍କୁ ଆମେ ସ୍ୱାଗତ କରୁଛୁ, ଧର୍ମଗଡ଼ ଅଞ୍ଚଳକୁ ଆସିଛନ୍ତି। ତାଙ୍କ ସହିତ ଦେବପ୍ରସାଦ ନାୟକ, ପୂର୍ବତନ ସଭାପତି, ବ୍ଲକର ସଭାପତି ଥିଲେ, ସିଏ ଆସିବେ। ରୁଦ୍ର ମାଝୀ, ଯିଏ ଉପଖଣ୍ଡ ମାନେ ଧର୍ମଗଡ଼ ସବ୍ ଡିଭିଜନର ଶ୍ରେଷ୍ଠ ଉଦ୍ୟାନ କୃଷକ ଅଛନ୍ତି, ସିଏ ଆସିବେ। ପୀତାମ୍ବର ମାଝୀ, ସଂକୀର୍ତ୍ତନ ଗୁରୁ, ସେ ମଞ୍ଚକୁ ଆସିବେ। ବିଷ୍ଣୁ ପ୍ରସାଦ ଭଇଁସାଲ, ପୂର୍ବତନ ସମିତି ସଭ୍ୟ, ସେ ମଞ୍ଚକୁ ଆସିବେ। ତାଙ୍କ ସହିତ ଶ୍ରୀ ହରେକୃଷ୍ଣ ସାହୁ, ଯିଏ ବାଲେଶ୍ୱର ବାଲିଆପାଳ ଅଞ୍ଚଳରୁ ଆସିଛନ୍ତି।
ସେ ମାନେ 84ରୁ 91 ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଥିଲେ ମିନିଷ୍ଟ୍ରି ଅଫ ଫାଇନାନ୍ସ ଆଣ୍ଡ ବ୍ୟାଙ୍କିଂରେ। ତାଙ୍କୁ ମଧ୍ୟ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ସେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ବାଲେଶ୍ୱର ବାଲିଆପାଳ ଅଞ୍ଚଳର ଶ୍ରୀ ହରେକୃଷ୍ଣ ସାହୁ, କାକଟପୁର ଅଞ୍ଚଳର ଅନେକ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ମୁଁ ସେମାନଙ୍କର ଡାକୁଛି। ଶ୍ରୀ ଜୟନ୍ତ କୁମାର ବେହେରା, ଅବସରପ୍ରାପ୍ତ ଚକ୍ଷୁ ସହାୟକ, ପୁରୀ ଜିଲ୍ଲା କୈବର୍ତ୍ତ ସଂଘର ସେ ସଭାପତି ଅଛନ୍ତି। ତାଙ୍କ ସହିତ ସିଦ୍ଧେଶ୍ୱର ସ୍ୱାଇଁ କୋରଳାର, ନବଘନ ସ୍ୱାଇଁ କୋରଳା ପଞ୍ଚାୟତର ସିପିଏମରୁ ଜଏନ୍ କରୁଛନ୍ତି। ସିଦ୍ଧେଶ୍ୱର ସ୍ୱାଇଁ କଂଗ୍ରେସରୁ ଆସୁଛନ୍ତି। କାହ୍ନୁଚରଣ ବେହେରା ବିଜୁ ଜନତା ଦଳରୁ, ଭୀମସେନ ବାରିକ ବିଜେଡିରୁ, ଆଲେକ ନାୟକ ବିଜେଡିରୁ, ଗଣେଶ ଚନ୍ଦ୍ର ବେହେରା ବିଜୁ ଜନତା ଦଳରୁ ଆଜି ଯୋଗ ଦେଉଛନ୍ତି। ତାଙ୍କ ସହିତ ଭ୍ରମର ବେହେରା ସୁରିଆନା ପଞ୍ଚାୟତର ସମ୍ପାଦକ କୈବର୍ତ୍ତ ମହାସଂଘର, ସେ ଆସୁଛନ୍ତି। କାଳୁ ବିଶ୍ୱାଳ ବିଜୁ ଜନତା ଦଳରୁ, ସମୀର ମଲ୍ଲିକ ବିଜୁ ଜନତା ଦଳରୁ, କାଳନ୍ଦୀ ରାଉତରାୟ ବିଜୁ ଜନତା ଦଳରୁ, ମାନସ କୁମାର ଦାସ ବିଜୁ ଜନତା ଦଳରୁ, ଲିଙ୍ଗରାଜ ଦାସ ଶିରିପୁର ପଞ୍ଚାୟତର କଂଗ୍ରେସରୁ, ଜୟପ୍ରକାଶ ବେହେରା କୋଣାର୍କ ବିଜୁ ଜନତା ଦଳରୁ, ବ୍ରହ୍ମାନନ୍ଦ ରାଉତ ସୁନନ୍ଦ ପଞ୍ଚାୟତର କଂଗ୍ରେସରୁ, କୃଷ୍ଣଚନ୍ଦ୍ର ପ୍ରଧାନ ସୁତନ ପଞ୍ଚାୟତର ବିଜୁ ଜନତା ଦଳରୁ, ପ୍ରଭାକର ସ୍ୱାଇଁ ବିଜୁ ଜନତା ଦଳରୁ, ରାମଚନ୍ଦ୍ର ବେହେରା କଂଗ୍ରେସରୁ, ସମ୍ପଦ ସାହୁ ବିଜୁ ଜନତା ଦଳରୁ, ମଦନ ମୋହନ ସେଠ ଅଚ୍ୟୁତପୁର ପଞ୍ଚାୟତରୁ। ଭାରତ ମାତା କି! ଶ୍ରୀମତୀ ବନିତା ବାରିକ ନୂଆଗଡ଼ ପଞ୍ଚାୟତରୁ, ବିନତୀ ବିଶ୍ୱାଳ କଂଗ୍ରେସ ଦଳରୁ, ସୁଷମା ନାୟକ କଂଗ୍ରେସରୁ, କାନନ ନାୟକ ବିଜୁ ଜନତା ଦଳରୁ, ସୋମା ବରାଳ କଂଗ୍ରେସରୁ, ଝୁନଲତା ନାୟକ କଂଗ୍ରେସରୁ, ସୁମିତ୍ରା ଦାସ ବିଜୁ ଜନତା ଦଳରୁ, ମମତା ବିଶ୍ୱାଳ ଅସ୍ତରଙ୍ଗର ବିଜୁ ଜନତା ଦଳରୁ, ସାଇଶ୍ରିୟା ବିଶ୍ୱାଳ ବିଜୁ ଜନତା ଦଳରୁ, ଗାୟତ୍ରୀ ପ୍ରଧାନ କଂଗ୍ରେସରୁ, ସୁମିତ୍ରା ବସ୍ତିଆ କଂଗ୍ରେସରୁ, ଲକ୍ଷ୍ମୀପ୍ରିୟା ବେହେରା ବିଜୁ ଜନତା ଦଳରୁ, ଯୋଜନା ବେହେରା ଲିଙ୍ଗରାଜ ପଞ୍ଚାୟତରୁ, ସଙ୍ଗୀତା ବେହେରା, କାବେରୀ ବେହେରା, ଗାୟତ୍ରୀ ବେହେରା, ବନ୍ଦନା ବେହେରା, ଅମାବାସ୍ୟା ବେହେରା, ଜ୍ୟୋତିର୍ମୟୀ ବେହେରା, ଏ ସମସ୍ତେ କମ୍ୟୁନିଷ୍ଟ ଏବଂ ବିଜୁ ଜନତା ଦଳରୁ ମଧ୍ୟ ଆମ ସାଙ୍ଗରେ ମିଶୁଛନ୍ତି ଆଜି। ଶ୍ରୀ ଦୁଃଖୀଶ୍ୟାମ ପରିଡ଼ା, ଶ୍ରୀ ନରେନ୍ଦ୍ର ପରିଡ଼ା, ଶ୍ରୀ ଭିକାରୀ ବେହେରା, ବିଶ୍ୱଜିତ ଜେନା, ନୃସିଂହ ରାଉତ, ରବି ବେହେରା, ଏ ସମସ୍ତେ ବିଜୁ ଜନତା ଦଳରୁ, ନରେନ୍ଦ୍ର ସ୍ୱାଇଁ ଏବଂ କୈଳାସ ଚନ୍ଦ୍ର ସ୍ୱାଇଁ କଂଗ୍ରେସରୁ, ବ୍ରହ୍ମର ବେହେରା ବିଜୁ ଜନତା ଦଳରୁ, ମନୋଜ ବିଶ୍ୱାଳ ଅଳସାହି ପଞ୍ଚାୟତରୁ, ଲତାଜିତ ବେହେରା ଅଳାସାହି, ବିପିନ ବେହେରା, ସୁକାନ୍ତ ବିଶ୍ୱାଳ, ବାବୁଲି ଦାସ, ବିଜନ ମଲ୍ଲିକ, ସୁରେଶ ବେହେରା, ଆଦିତ୍ୟ ନାରାୟଣ ସାହୁ, ଅଭିମନ୍ୟୁ ମଲ୍ଲିକ, ପପୁ ମଲ୍ଲିକ, କାର୍ତ୍ତିକ ଦାସ, ପ୍ରଫୁଲ୍ଲ ବିଶ୍ୱାଳ, ନୀଳକଣ୍ଠ ବେହେରା, କାଳନ୍ଦୀ କାଣ୍ଡି, ଏ ସମସ୍ତେ କଂଗ୍ରେସ ଏବଂ ବିଜୁ ଜନତା ଦଳରୁ ଆସି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଯେଉଁମାନଙ୍କ ନାଁ ପଡ଼ିଲେ ଆସିଯାଆନ୍ତୁ। ବ୍ରଜ କିଶୋର ମହାନ୍ତି, ପ୍ରସନ୍ନ କାଣ୍ଡି, ବଳରାମ ନାୟକ, ସୁରେଶ କାଣ୍ଡି, ତିଳୋତ୍ତମା କାଣ୍ଡି, ସଞ୍ଜୁଲତା କାଣ୍ଡି, ସଞ୍ଜୁ କାଣ୍ଡି, ଛବି କାଣ୍ଡି, ସ୍ୱୟଂପ୍ରଭା ପରିଡ଼ା, ପ୍ରଦୀପ୍ତ ନାୟକ, ପ୍ରଭାତ ମୁଦୁଲି, କେଦାରନାଥ ପରିଡ଼ା, ମୌସୁମୀ ସ୍ୱାଇଁ, ବେବିନା କାଣ୍ଡି, ଗାୟତ୍ରୀ ସେନାପତି, ମନୋରମା ସେନାପତି, ଉଦ୍ଧବ ବେହେରା, କୈଳାସ ବେହେରା, ଗୋବିନ୍ଦ ଚନ୍ଦ୍ର ଦାସ। ଭୁବନେଶ୍ୱରରୁ ଆଉ କିଛି ନେତୃବୃନ୍ଦ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଶ୍ରୀ ଆକାଶ ବରାଳ, ରବୀନ୍ଦ୍ର ଜେନା, ବିକ୍ରମ ପଣ୍ଡା, ରାକେଶ ମହାନ୍ତି, ବଦ୍ରି ବିଶାଲ, ଶେଖ ଅବଜର୍ଭ, ଏ ସମସ୍ତ ମଧ୍ୟ ମଞ୍ଚକୁ ଆସିକରି ମାନେ ଆମର ରାଜ୍ୟ ସଭାପତିଙ୍କ ଠାରୁ ବୋଲ ଭାରତ ମାତା କି ବନ୍ଦେ ବନ୍ଦେ। ମା ମାନେ ଗୋଟେ ଜୋରଦାର ହୁଳହୁଳି ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାରତ ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଭାରତ ମାତା କି। ସମସ୍ତେ ଅପେକ୍ଷା କରିବା, ଆମ ନେତୃବୃନ୍ଦଙ୍କର ବକ୍ତବ୍ୟ ପରେ ପୁଣି ଆମେ ସମସ୍ତେ ମିଶିକରି ଗୋଟେ ଫଟୋ ସେସନ କରିବା। ମୁଁ ବର୍ତ୍ତମାନ ଓଡ଼ିଶାର ଜଣେ ସୁନାମଧନ୍ୟ ରାଜନେତା, ବାଲେଶ୍ୱରର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରୁଛି, ସେ ଆମର ଯେଉଁମାନେ ଆଜି ଦଳରେ ସାମିଲ ହେଇଛନ୍ତି ସେମାନଙ୍କୁ ସମ୍ବୋଧିତ କରିବେ। ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ବୋଲୋ ଭାରତ ମାତା କି। ମାନନୀୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ଭାଇ, ପୂର୍ବତନ ସଭାପତି ସମୀର ଭାଇ, ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ବିଧାୟକ ନେତୃମଣ୍ଡଳୀ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ଗଣମାଧ୍ୟମର ପ୍ରତିନିଧିଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ବର୍ତ୍ତମାନ ଓଡ଼ିଶାରେ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁ ଦଳ 25 ବର୍ଷ ଧରି ଶାସନ କରିଥିଲା, ତାର ଧପ୍ପାବାଜି ଜଣା ପଡ଼ିଗଲାଣି ବିଜେଡିର। ସମସ୍ତେ ଧୀରେ ଧୀରେ ତାକୁ ଛାଡ଼ିକିରି ଆସୁଛନ୍ତି। ତାର ପ୍ରମାଣ ଆଜି ଜଣେ ଜିତିଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ବଡ଼ସାହିରୁ ଆସିକିରି ଆମ ଦଳରେ ମିଶିଛନ୍ତି। ବିଜେଡିରୁ ଜିତିଥିଲେ, ସେଥିରୁ ଇସ୍ତଫା ଦେଇକି ଆମ ସହିତ ମିଶିଛନ୍ତି। ଭଉଣୀ ଓ ଭାଇମାନେ, ଲୋକମାନଙ୍କର ମୋହ ଭଙ୍ଗ ହଉଛି। ଓଡ଼ିଶାକୁ ସର୍ବନାଶର ରାସ୍ତାରେ ନେଇଗଲେ। ଓଡ଼ିଶାକୁ ଏକ ନମ୍ବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ବୋଲି କହୁଛନ୍ତି, ମୁଁ ବି ମାନୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର, କାରଣ ଓଡ଼ିଶାକୁ ଦରିଦ୍ରତାରେ କରିଛନ୍ତି ଏକ ନମ୍ବର। ଓଡ଼ିଶାରେ ପାଣିର ଅଭାବ ଅଛି, ମଦରେ ଓଡ଼ିଶା ଏକ ନମ୍ବର, ଦୁର୍ନୀତି ଭ୍ରଷ୍ଟାଚାରରେ ଓଡ଼ିଶା ଏକ ନମ୍ବର। ସବୁ ପଞ୍ଚାୟତରେ ଦେଖନ୍ତୁ, ଏବେ ସବୁ 50 ଲକ୍ଷ, କୋଟିଏ, 3 କୋଟି, 5 କୋଟି ଟଙ୍କା ଦିଆଗଲା ପଞ୍ଚାୟତକୁ, ମନ୍ଦିରକୁ, ଏ କର। ଏଥିରେ ବଜେଟ ଏଷ୍ଟିମେଟ ଦରକାର ହେଲାନି, ବଜେଟାରୀ ପ୍ରୋଭିଜନ ଦରକାର ନାହିଁ, ଏଥିରେ ଫିଜିବିଲିଟି ରିପୋର୍ଟ ଦରକାର ନାହିଁ। ଏମଏଲଏ ଏମପି ଲେଟ୍ରେ 5 ଲକ୍ଷ ଗଲେ ବି ତା ଫିଜିବିଲିଟି ନାଁରେ 6 ମାସ ପକେଇ ଦଉଛନ୍ତି। ଏସବୁ ଯେମିତି ତାଙ୍କର ପୈତୃକ ଜମିଦାରୀ ବ୍ୟବହାର କଲେ। କାମ କିଏ କରିବ? କାମ କରିବ ବିଜେଡିର କଣ୍ଟ୍ରାକ୍ଟର। ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ, ଗଣତନ୍ତ୍ରକୁ ହତ୍ୟା କରିଦିଆଗଲା। ଭଉଣୀ ଭାଇମାନେ, ଏଥିରୁ ମାଲାମାଲ ହଉଛି ଓଡ଼ିଶା ସରକାର। ଆଜି କୋଟିଏ 1.5 କୋଟି ଲୋକ ଓଡ଼ିଶା ଯାଇକି ଦାଦନ ଖଟୁଛନ୍ତି, ତାଙ୍କୁ ଏଠି କର୍ମ ସଂସ୍ଥାନ ମିଳିପାରୁନି, ଦେଇପାରୁନି 25 ବର୍ଷ ସରକାର। ମା ଭଉଣୀଙ୍କୁ ସୁରକ୍ଷା ନାହିଁ, ନେତାଙ୍କୁ ସୁରକ୍ଷା ନାହିଁ, ସାଧାରଣ ଲୋକଙ୍କୁ ସୁରକ୍ଷା ନାହିଁ। ଭଉଣୀ ଭାଇମାନେ, ପୁଲିସର ବର୍ବର ରାଜ ଚାଲିଛି ଓଡ଼ିଶା। ଏଥିରେ ଅତିଷ୍ଠ ହେଇକିରି ସବୁ ଦଳର ଲୋକମାନେ ମନେ କଲେ କିଏ ବିଜେଡିକୁ ହରାଇ ପାରିବ ତା ପାଖକୁ ଯିବା। ତେଣୁ ସମସ୍ତେ ଆଜି ବିଜେପି ମୁହାଁ। କଂଗ୍ରେସ କୁହ, ବିଜେଡି କୁହ, କଂଗ୍ରେସ ଦଳ ତ ଅସ୍ତିତ୍ୱରେ ନାହିଁ କୁହାଯାଇପାରେ। ତାଙ୍କ ଏମଏଲଏ ମାନେ 3000 4000 ଭୋଟ ପାଉଛନ୍ତି, କାରଣ ଭୋଟ ବିକ୍ରି ହେଇଗଲା। ତାଙ୍କ ନେତାମାନେ ଭୋଟ ବିକ୍ରି କରିଦେଲେ। ତେଣୁ ତାଙ୍କ ଜନତା ଓ କର୍ମୀ ବିଚାର କଲେ, ଦଳେ ଭୋଟ ବିକ୍ରି ତାଙ୍କ ପଛରେ କାହିଁକି ଚାମଚାଗିରି କରିକି ଚାଲିବା। ଭାରତୀୟ ଜନତା ପାର୍ଟି ଅନ୍ୟ ପକ୍ଷରେ ଏକ ଓଜସ୍ୱୀ ନେତୃତ୍ୱ ଦ୍ୱାରା ପରିଚାଳିତ। ସାରା ବିଶ୍ୱରେ ସର୍ବାଧିକ ଲୋକପ୍ରିୟ ନେତା ହେଉଛନ୍ତି ଆମର ନେତା ମାନ୍ୟବର ପ୍ରଧାନମନ୍ତ୍ରୀ। ସର୍ବାଧିକ ଏମଏଲଏ, ଏମପି, ମନ୍ତ୍ରୀ ଏଇ ଦଳରେ ଅଛନ୍ତି। ସର୍ବାଧିକ ଏସସି, ଏସଟି ନେତା ମନ୍ତ୍ରୀ ଏଇ ଦଳରେ ଅଛନ୍ତି। ସର୍ବାଧିକ ମହିଳା ଏମଏଲଏ, ଏମପି, ମନ୍ତ୍ରୀ ଏଇ ଦଳରେ ଅଛନ୍ତି। ଭଉଣୀ ଭାଇମାନେ, ଆଜି ବିକଶିତ ଭାରତର ସ୍ଲୋଗାନ ଦେଇନାହାନ୍ତି କେବଳ ମାନ୍ୟବର ମୋଦି। ବିକଶିତ ଭାରତର ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ 2047 ମସିହା ପର୍ଯ୍ୟନ୍ତ ଏକ ରୋଡ ମ୍ୟାପ ପ୍ରସ୍ତୁତ କରୁଛନ୍ତି। ଇଏ ହେଉଛି ଏକମାତ୍ର ଦଳ ଯେଉଁ ଦଳରେ ଲୋକତନ୍ତ୍ର ଅଛି। ଭଉଣୀ ଭାଇମାନେ, ଆମେ ଏପରି କେବେ କଳ୍ପନା କରିପାରିବା ଯେ କଂଗ୍ରେସ ଦଳରେ ଶ୍ରୀମତୀ ସୋନିଆ ଭାବିଙ୍କର ଆଶୀର୍ବାଦ ବିନା କେହି ସଭାପତି ହେଇପାରିବେ? ଗାନ୍ଧୀ ଖାନଦାନରୁ ହେଉଥିଲେ, ଏଥର ବଡ ବିଷମ ପରିସ୍ଥିତି ହେବାରୁ ଅନନ୍ୟ ଉପାୟ ହେଇକରି ବାଛିଲେ ଆଉ ଜଣକୁ। ଗଣତାନ୍ତ୍ରିକ ପଦ୍ଧତିରେ ବଛା ଯାଏନି। ଭାରତୀୟ ଜନତା ପାର୍ଟିରେ କିଏ ସଭାପତି ହେବ କାଲି କେହି କହିପାରିବେନି, କିନ୍ତୁ ବିଜେଡିରେ କିଏ ସଭାପତି ହେବ ସମସ୍ତେ ଜାଣିଛନ୍ତି। ନବୀନ ବାବୁ ଥିବା ପର୍ଯ୍ୟନ୍ତ ସେଇ ମୁଖ୍ୟମନ୍ତ୍ରୀ ରହିବେ, ସେଇ ସଭାପତି ରହିବେ। ଭଉଣୀ ଭାଇମାନେ, ଏ ସ୍ଥିତିର ପରିବର୍ତ୍ତନ କରିବା କି ନାହିଁ? ଗଣତନ୍ତ୍ରକୁ ବଞ୍ଚେଇବା କି ନାହିଁ? ଦିନେ ଥିଲା ତାନାଶାହୀ ହେଇକରି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି ଜାରି କଲେ, ତାଙ୍କର କ୍ଷମତାର କାର୍ଯ୍ୟକାଳକୁ ବଢେଇ ଦେଲେ, ସମ୍ବିଧାନକୁ ତୋଡ଼ମରୋଡ଼ କରିଦେଲେ, ଗଣତନ୍ତ୍ରକୁ ହତ୍ୟା କଲେ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ କାରାଗାରରେ ପରି ଅତ୍ୟାଚାର କଲେ। ଏକ ଛତ୍ରବାଦୀ ତାନାଶାହୀ ଶାସନ ବିରୋଧରେ ଦେଶବ୍ୟାପୀ ପ୍ରଚଣ୍ଡ ଆନ୍ଦୋଳନ ହେଲା ମାନ୍ୟବର ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଏବଂ ଯାହାଫଳରେ ସତ୍ତା ପରିବର୍ତ୍ତନ ସହଜରେ ହେଲା। ଭଉଣୀ ଭାଇମାନେ, ଆଜି ଆମେ ବିଚାର କରିବା ଯେ ଓଡ଼ିଶାରେ ଗଣତନ୍ତ୍ର ଅଛି କି? ଓଡ଼ିଶାରେ ଆଜି ତାମିଲ ଶାସନ ଚଳାଇବା ପାଇଁ ଯୋଉ ଚକ୍ରାନ୍ତ ଚାଲିଛି, ତାକୁ ଓଡ଼ିଆ ସ୍ୱାଭିମାନୀ ବିରୋଧ କରିବା ଦରକାର। ଶ୍ରୀ ଜଗନ୍ନାଥ ଆମର ପ୍ରାଣ କେନ୍ଦ୍ର, ଜଗନ୍ନାଥକୁ ଅପମାନ କରାଗଲା। ଜଗନ୍ନାଥ ମନ୍ଦିରରେ ଜଣେ ଗୋମାଂସର ପ୍ରମୋଟର କାମ୍ୟା ଜାନିକୁ ପୁରେଇଲେ ନେଇକିରି ମନ୍ଦିର ଭିତରେ। ଯୋଉ ମନ୍ଦିର ଭିତରକୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପଶି ପାରିନଥିଲେ ପ୍ରଧାନମନ୍ତ୍ରୀ ହେଇକିରି, ସେ ମନ୍ଦିର ଭିତରେ ତାଙ୍କୁ ପୁରେଇ ଦେଲେ। କୁଆଡେ ଗଲେ ସେବାୟତ ଗଣ? କାହିଁକି ପ୍ରତିବାଦ ହେଲାନି? ଓଡ଼ିଶାର ଜନଗଣ ଏ ଭ୍ରଷ୍ଟାଚାର ବିରୁଦ୍ଧରେ ଜାଗ୍ରତ ହେବା ଦରକାର। ଶ୍ରୀ ଜଗନ୍ନାଥ ଜଗତର ନାଥ, ଓଡ଼ିଆର ପ୍ରାଣ, ଓଡ଼ିଆର ହୃଦୟେଶ୍ୱର। ଓଡ଼ିଆ ଭାଇମାନେ, ଭକ୍ତ ସାଲବେଗ ସେଠି 36 ପାଟକ ସବୁ ଜାତି ଲୋକଙ୍କୁ ଆଲାଉ ଅଛି, କିନ୍ତୁ କେବଳ ଅର୍ଥୋଡକ୍ସ ହିନ୍ଦୁ ଲେଖା ଅଛି, "Only orthodox Hindus can enter into the temple." ଏ ପରମ୍ପରା କାହିଁକି ହେଇଛି? ଶହ ଶହ ବର୍ଷର ଅତ୍ୟାଚାର, ଶ୍ରୀ ଜଗନ୍ନାଥକୁ ପାତାଳି ହେବାକୁ ପଡିଛି, ତେଣୁ ଏପରି କଠୋର ପରମ୍ପରା ନିର୍ମାଣ ହେଇଛି। ହିନ୍ଦୁ, ଶିଖ, ବୌଦ୍ଧ, ଜୈନ ସମସ୍ତେ ଯାଇପାରୁଛନ୍ତି, କିନ୍ତୁ ଅନ୍ୟ ଧର୍ମାବଲମ୍ବୀ ମାନଙ୍କ ପାଇଁ ପ୍ରବେଶ ନିଷେଧ ଅଛି। ଜଣେ ଗୋମାଂସର ପ୍ରଚାର କରୁଥିବା ବ୍ୟକ୍ତିଙ୍କୁ ତା ଭିତରୁ କେମିତି ପୁରେଇଲ ପାଣ୍ଡିଆନ ବାବୁ? 4.5 କୋଟି ଓଡ଼ିଆ ଆଜି ନବୀନ ବାବୁକୁ ଏ ପ୍ରଶ୍ନ ପଚାରୁଛନ୍ତି, ତୁମେ କଣ ଉତ୍ତର ଦେବ? ନବୀନ ବାବୁ କୁହ, ତୁମର ଚଳନ୍ତି ପ୍ରତିମାର ଏଇ ଅପରାଧ ପାଇଁ ତୁମେ କି ଦଣ୍ଡ ପାଇବାର ଯୋଗ୍ୟ? 4.5 କୋଟି ଓଡ଼ିଆ ତମକୁ ସିଂହାସନ ଲାଗି ଧୂଳି ଧୂସରିତ କରିବେ 24 ମସିହାର ଇଲେକ୍ସନରେ। ବଣିଆ ଭାଇମାନେ, ସମସ୍ତ ନଦୀ ସମୁଦ୍ରକୁ ଯାଆନ୍ତି, ସମସ୍ତ ନଦୀ ସମୁଦ୍ରରେ ବିଲୀନ ହୁଅନ୍ତି। ଆଜି ସମସ୍ତ ଆଞ୍ଚଳିକ ଦଳ ତଥା କଥିତ ରାଷ୍ଟ୍ରୀୟ ଦଳ ଛାପଟା ଅଛି, ରାଷ୍ଟ୍ରରେ କେଡ଼େ ପ୍ରେଜେନ୍ସ ନାହିଁ, ଗୋଟେ ଦିଟା ଜାଗାରେ ଅଛି। ଏମାନେ ସବୁ ଆଜି ସମୁଦ୍ର ମୁହାଁ। ସମୁଦ୍ର ହଉଛି ଭାରତୀୟ ଜନତା ପାର୍ଟି, ଯେ ବସୁଧୈବ କୁଟୁମ୍ବକମର ମହାନ ଆଦର୍ଶକୁ ସାରା ଦୁନିଆରେ ପ୍ରଚାର କଲା ଜି-20 ମାଧ୍ୟମରେ ମାନ୍ୟବର ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ। ଯେଉଁ ବିଶ୍ୱ ମାନବତାର କଥା ଯିଏ ପ୍ରଚାର କଲା, ଯିଏ ସେବା ହିଁ ସଂଗଠନ ବୋଲି ପ୍ରଚାର କଲା, ଯେ nation first, party second, self last ବୋଲି କହିଲା, ଯେଉଁ ଦଳ ପରିବାରବାଦରେ ବିଶ୍ୱାସ କରେ ନାହିଁ, ଲୋକତନ୍ତ୍ରରେ ବିଶ୍ୱାସ କରେ, ସମସ୍ତେ ଆଜି ତାର ଆଡ଼କୁ ଚାହିଁଛନ୍ତି। ଭଉଣୀ ଭାଇମାନେ, ବାକି ସବୁ ଦଳରେ କଣ ବାପ ପରେ ପୁଅ, ପୁଅ ପରେ ନାତି, ଦୁଇ ପୁଅ ଥିଲେ ବି ବୁପା ଜମିଦାରୀ ଭଳିଆ ପାର୍ଟିଟାକୁ ଖଣ୍ଡ ଖଣ୍ଡ କରୁଛନ୍ତି, ରାଜ୍ୟକୁ ବି ଖଣ୍ଡ ଖଣ୍ଡ କରୁଛନ୍ତି। ଭଉଣୀ ଭାଇମାନେ, କେଡ଼େ ପରାକ୍ରମୀ ନେତାମାନେ ଏ ପରିବାରବାଦ କାରଣରୁ ଧ୍ୱଂସ ହେଇଗଲେଣି। ଏ ପରିବାରବାଦର ଧ୍ୱଂସ ସାଧନ କରିବା ପାଇଁ, ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା କରିବା ପାଇଁ ଭାରତ ମାତାର କାତର କ୍ରନ୍ଦନରେ ବିଗଳିତ ହୃଦୟ ପରମାତ୍ମା ପଠେଇଛନ୍ତି ଶ୍ରୀମାନ ନରେନ୍ଦ୍ର ମୋଦୀଙ୍କୁ। ଆସନ୍ତୁ ସମସ୍ତେ ମିଶିକି ତାଙ୍କ ହାତ ମୁଠକୁ ଟାଣ କରିବା, ଯେ ଖାଲି ରାଷ୍ଟ୍ରୀୟତାର କଥା କହିନାହାନ୍ତି, ଯେ ବିକାଶକୁ ବି ଚରମ ଶିଖରକୁ ନେଇଛନ୍ତି। କୋଭିଡର ଭୀଷଣ କାଳଖଣ୍ଡ ଭିତରେ, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଯେ ଭାରତକୁ ଦଶମ ଅର୍ଥନୀତିରୁ ପଞ୍ଚମ ଅର୍ଥନୀତିକୁ ନେଇଗଲେ, ଯେ 27 ମସିହା ସୁଦ୍ଧା ତୃତୀୟ ଅର୍ଥନୀତିରେ ପହଞ୍ଚେଇବେ, ଚାଇନା କିମ୍ବା ରୁଷିଆ ଆମ ପଛକୁ ଆସିବେ, ଏବେ ବ୍ରିଟେନ ଆମ ପଛକୁ ଚାଲିଗଲା ଏବଂ 2047 ମସିହା ସୁଦ୍ଧା ଭାରତ ବିଶ୍ୱର ଏକ ନମ୍ବର ଆର୍ଥିକ ବ୍ୟବସ୍ଥାରେ ପରିଣତ ହେବ, ଆମେରିକା ଆମ ପଛକୁ ରହିବ। ଭଉଣୀ ଭାଇମାନେ, ଏଥିପାଇଁ ମୋଦିଜୀ ଆହ୍ୱାନ କରିଛନ୍ତି। ସାମ୍ନାରେ ଆପଣ ଦେଖୁଛନ୍ତି ମରା ହେଇଛି। ବିକଶିତ ଭାରତ ଆମ୍ବାସଡର ବନନ୍ତୁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ବିକଶିତ ଭାରତ ଆମ୍ବାସଡର ହୁଅନ୍ତୁ। ଆଜି ଯେଉଁମାନେ ମିଶିଲେ, ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ନଦୀ ସମୁଦ୍ରରେ ବିଲୀନ ହୁଏ, ଗଙ୍ଗା, ଯମୁନା, ଶତଦ୍ରୁ, ସରସ୍ୱତୀ, କୃଷ୍ଣା, କାବେରୀ ଅଲଗା ଅଲଗା କମ୍ପାର୍ଟମେଣ୍ଟ କରିକି ରହନ୍ତିନି, ସମୁଦ୍ରରେ ବିଲୟ ହେଇଯାଆନ୍ତି, ସମୁଦ୍ରର ମହାଶକ୍ତିର ଆଧାର ହେଇଯାଆନ୍ତି, ଅଂଶୀଦାର ହେଇଯାଆନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ମହାସାଗର। ଦୁଇ ହାତ ମେଲେଇକିରି ସବୁ ଦଳର ଲୋକମାନଙ୍କୁ ନିବେଦନ କରୁଛି। ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଧର୍ମରାଜ ଯୁଧିଷ୍ଠିର ନିବେଦନ କଲେ, ଯେଉଁମାନଙ୍କର ଧାରଣା ହେଉଛି କି ଧର୍ମ କୌରବଙ୍କ ପକ୍ଷରେ ଅଛି, ପାଣ୍ଡବଙ୍କ ପକ୍ଷରେ ନାହିଁ।
ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆଜି ମିଶ୍ରଣ ପର୍ବରେ ଆମର ସଞ୍ଚାଳକ ବିରଞ୍ଚି ଭାଇ, ରାଜ୍ୟର ଉପସଭାପତି, ପୂର୍ବତନ ସଭାପତି ସମୀର ଭାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ସାଂସଦ ପ୍ରତାପ ନନା, ସାଧାରଣ ସମ୍ପାଦକ ଶାରଦା ଭାଇ, ଯତୀନ ଭାଇ, ଉପସଭାପତି ଲେଖାଅପା ଏବଂ ଜଗନ୍ନାଥ ଭାଇ, ବାବୁ ସଭାପତି ଆମର ଦିଲ୍ଲୀପ ଭାଇ, ଆମ ଉପସଭାପତି ବେବୀ ଭାଇ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଉପସ୍ଥିତ ବିଭୁ ଭାଇ, ପୂର୍ବତନ ସାଂସଦ ଏବଂ ଉପସ୍ଥିତ ବାଇଦର ଭାଇ, ଉପସ୍ଥିତ ଆମର ବିଜୁଳି ଭାଇ, ଆମର ବିଧାୟକ ବଡ଼ସାହି, ସଭା ମଞ୍ଚରେ ଉପସ୍ଥିତ ଆମର ଆଜି ନୂତନ ଭାବରେ ଯୋଗ ଦେଇଥିବା ରବି ଭାଇ, ଜଗା ଭାଇ, ଇତିଶ୍ରୀ ଭାଇ ଏବଂ ଆମ ବେହେରା, ଜୟନ୍ତ ବେହେରା କାକଟପୁରର, ତାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳର ଯୁବ ସମାଜ, ଯୁବକମାନେ ବିଭିନ୍ନ ଦଳର, ବିଜୁ ଜନତା ଦଳ, କଂଗ୍ରେସ ଦଳ, କମ୍ୟୁନିଷ୍ଟ, ସିପିଏମ୍ ଦଳ, ସବୁ ଦଳରୁ ଆସିଥିବା ମିଶିଥିବା ଆମ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ, ତା ଦେହରେ ସେମାନେ ସାମିଲ ହେଇଛନ୍ତି ଏବଂ ସେଇମାନଙ୍କର ସମସ୍ତେ ଆମେ ମିଶି ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା, ଏ ସଂକଳ୍ପ ନେଇକି ସମସ୍ତେ ଫେରିବା। ପ୍ରତାପ ନନା, ସମୀର ଭାଇ ସମସ୍ତେ ଏଠି କାମ କରିବା ପାଇଁ ଆଜି ସଂକଳ୍ପ ନେଇକି ଯାଇଛନ୍ତି। ରବି ଭାଇ ତ ଆମ ଘରେ ଥିଲେ, ପୁଣି ଫେରିଛନ୍ତି ଆମ ସାଙ୍ଗରେ। ମୁଁ କେବଳ ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନେ ଗୋଟିଏ ନମ୍ବର ମୋବାଇଲ, ନିଜର ମୋବାଇଲ କାଢ଼ନ୍ତୁ ଆଉ ବିଜେପିର ପ୍ରାଇମେରୀ ମେମ୍ବର ହେବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି। ମୋବାଇଲ କାଢ଼ନ୍ତୁ ଏବଂ ନମ୍ବରରେ ଡାଏଲ କରନ୍ତୁ। 89, ମୋବାଇଲ କାଢ଼ନ୍ତୁ। ସମସ୍ତେ କାଢ଼ିଲେ ମୋବାଇଲ? ସମସ୍ତେ ମୋବାଇଲରେ 8980808080। ଆଉ ଥରେ କହୁଛି, 8980808080। ଚାରିଥର 80 80 80। ପ୍ରଥମରେ ହେଉଛି 89, 89 8980808080। ଡାଏଲ କରିବେ, ରିଙ୍ଗ ହେଲେ କାଟିବେ ନାହିଁ, କଟିଯିବ ଏବଂ ଆପଣଙ୍କୁ ମେମ୍ବରସିପ୍ ନମ୍ବର ଆସିଯିବ। ଯଦି ଆପଣଙ୍କ ବିଜି ରହିଲା, ନେକ୍ସଟ ଟାଇମ୍ ଆଉ ଥରେ ଡାଏଲ କରିବାକୁ ପଡ଼ିବ ସେଇ ନମ୍ବର 8980808080। ଏ ନମ୍ବରଟା ରଖନ୍ତୁ। ଆପଣ ନୂଆ ଭାଇମାନେ ଯେଉଁମାନେ ଆସିନାହାନ୍ତି, ତାଙ୍କ ମେମ୍ବରସିପ୍ କରାଇବେ। ଯେଉଁ ଗାଁକୁ ଯିବେ, ଯେଉଁମାନଙ୍କୁ ମିଶେଇବେ, ଏଇ ନମ୍ବରରେ କରାଇବେ। କେଉଁମାନଙ୍କର ଆସିଗଲା ଡାଏଲ ଟୋନ୍ ହେଇକି ହାତ ଟେକିଲେ। କେଉଁମାନଙ୍କ ଆସିଗଲା 89 primary number, primary mobile number ମାନେ ମେମ୍ବରସିପ୍ ନମ୍ବର କେଉଁମାନଙ୍କର ଆସିଗଲା? କେଉଁମାନେ ଲଗେଇ ପାରିଲେନି? 8980808080 ଲଗେଇଲେ, ଡାଏଲ କରନ୍ତୁ। ବିଜି ଆଇଲେ ଆଉ ଥରେ ଡାଏଲ କରନ୍ତୁ, କାଟିବେ ନାହିଁ, ରିଙ୍ଗ ହେଇକି କଟିଯିବ। କେଉଁମାନଙ୍କର ଆସିଗଲା ହାତ ଟେକନ୍ତୁ। 8980808080। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନେ ସମସ୍ତେ ଯୋଗ ଦେଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ନିଶ୍ଚିତ ଭାବରେ ଅଞ୍ଚଳକୁ ଯାଆନ୍ତୁ, ଦୁର୍ନୀତି ଭ୍ରଷ୍ଟ ଏବଂ ଦୁରାଚାରୀ ଶାସନକୁ ସମାପ୍ତ କରନ୍ତୁ। ବିରଞ୍ଚି ବିଜେଡି ଯାଉଛି, ବିଜେପି ଆସୁଛି, ବିଜେପିର ସରକାର ହବ। ଆପଣମାନେ ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ଯେକୌଣସି କାମ 5 ବର୍ଷ ଭିତରେ ସମାଧାନ କରାଯିବ। ବିଜେପି ସରକାର 2024ରେ ଗଠନ ହେଲା ପରେ ସବୁ ସମସ୍ୟାର ସମାଧାନ କରାଯିବ। ସେ ଚିଟଫଣ୍ଡ ବିଷୟ ହଉ, ସିଏ ଜଳସେଚନ ବ୍ୟବସ୍ଥା ହଉ, ଦାଦନ ଖଟିବାକୁ ଯୁବକମାନଙ୍କର କର୍ମସଂସ୍ଥାନ ହଉ, ଆମ ଖଣିଜ ସମ୍ପଦର ଭ୍ୟାଲୁ ଏଡିସନ ହଉ, ସବୁ କାମ ବିଜେପି କରିବ। ଗାଁ ଗହଳିର ସାଧାରଣ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ସଂକଳ୍ପ ନେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବନ୍ଦେ ମାତରମ୍, ଭାରତ ମାତା କି ଜୟ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଭାରତ ମାତା କି। ଯେଉଁମାନେ ମିଶିଲେ ପାର୍ଟିରେ ଆଗକୁ ଆସିଯାଆନ୍ତୁ। ସମସ୍ତଙ୍କର ଫଟୋ ଆମର ନେତୃବୃନ୍ଦଙ୍କ ସହିତ ଫଟୋ ସେସନ ହବ। ଯେଉଁମାନେ ମିଶିଲେ ସାମ୍ନାକୁ ସମସ୍ତେ ଆସିଯାଆନ୍ତୁ। ବୋଲ ଭାରତ ମାତା।